ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ରାଶି ନଥିଲେ କ'ଣ କରିବେ କି? ନିଜ ନାମର ପ୍ରଥମ ଅକ୍ଷରରୁ ନିଜ ରାଶି ବିଷୟରେ ଜାଣନ୍ତୁ, ଆଷ୍ଟ୍ରୋଲୋଜି ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବହୁତ ଦର୍ଶକ ବନ୍ଧୁ ମୋତେ ଫୋନ୍ କରିଛନ୍ତି, ଆଜ୍ଞା ମୋ ନାଁ ସଂଗ୍ରାମ, ମୋ ନାଁ ରାଜେନ୍ଦ୍ର, ମୋ ନାଁ ଯେକୌଣସି ନାଁରେ ବହୁତ ଫୋନ୍ ମଧ୍ୟ ଆସିଛି, ଟିକେ ଅନ୍ଦାଜ ପଡ଼ୁନାହିଁ। ନାମ ଅନୁସାରେ ରାଶି ସମସ୍ତଙ୍କୁ ଆମେ ମଧ୍ୟ କହିଛୁ, ସମୟ ବାହାର କରି ତାଙ୍କୁ କହିଛୁ, କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କୁ ସବୁବେଳେ ସବୁ ସମୟରେ ରିପ୍ଲାଏ ଦେଇ ହେଉନାହିଁ, କାରଣ କିଛି ବ୍ୟକ୍ତିଗତ କାମ ମଧ୍ୟ ରହୁଛି। ସେଥିପାଇଁ ଯେଉଁମାନେ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି, ଆମର ଏଇ ଭିଡ଼ିଓଟାକୁ ମଧ୍ୟ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ପ୍ରଥମ ନାମର ପ୍ରଥମ ଅକ୍ଷର ଅନୁସାରେ ରାଶି ଆପଣଙ୍କର କ'ଣ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ନିଜର ଜନ୍ମକୁଣ୍ଡଳୀ କି ରାଶି ଏସବୁ ନଥାଏ, ତେଣୁ ସେମାନେ ପ୍ରାୟତଃ ନାମ ରାଶି ଉପରେ ଭରସା କରିଥାନ୍ତି। କୌଣସି କାରଣବଶତଃ ଯଦି ବ୍ୟକ୍ତିର ଜନ୍ମ ତାରିଖ ଅଛି, କିଛି ଟିପ୍ପଣୀ ନଥା, ଯଦି ଅଛି କିଛି ଟିପ୍ପଣୀ ଥାଏ, ତେବେ ସେମାନଙ୍କର ଜାତକ ବାହାରି ପାରିଥାଏ। ନଚେତ୍ ଯଦି କିଛି ନଥାଏ, ଏସବୁ କିଛି ବାହାରି ପାରି ଜାତକ ବାହାରି ପାରିନଥାଏ, ହେଲେ ସେମାନେ ଯଦି ଚାହିଁବେ ତେବେ ନିଜ ନାମରୁ ନିଜର ରାଶି କ'ଣ ଜାଣିପାରିବେ। ତେବେ ନାମରୁ ସହଜରେ କେମିତି ରାଶି ବିଷୟରେ ଜାଣିପାରିବା, ଚାଲନ୍ତୁ ସେ ସମ୍ପର୍କରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରାଶି କ'ଣ ନା ମେଷ ରାଶି। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର କ'ଣ ହେଇଥିବା ଦରକାର ନା ଚୁ, ଚେ, ଚୋ, ଲ, ଲି, ଲୁ, ଲୋ, ଅ, ଏଇଭଳି ଯଦି ନାମର ପ୍ରଥମ ଅକ୍ଷର ରହିଥାଏ, ତେବେ ସେହି ବ୍ୟକ୍ତିର ରାଶି ମେଷ ରାଶି ହେବ, ଆପଣମାନେ ଜାଣି ରଖନ୍ତୁ। ସେହିଭଳି ଦ୍ୱିତୀୟ କଥାଟି ହେଉଛି କ'ଣ ନା ବୃଷ ରାଶି। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ, ଓ, ଏ, ଓ, ବା, ବି, ବୁ, ବେ, ବୋ, ଯଦି ଏହିଭଳି ନାମର ପ୍ରଥମ ଅକ୍ଷର ରହିଥାଏ, ତେବେ ବ୍ୟକ୍ତିର ବୃଷ ରାଶି ହୋଇଥାଏ ବୋଲି ଆପଣ ଜାଣିନେବେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା ମିଥୁନ ରାଶି। ମିଥୁନ ରାଶି ଲୋକଙ୍କର ନାମର ପ୍ରଥମ ଅକ୍ଷର କ'ଣ କ'ଣ ହୋଇଥିବା ଦରକାର ନା କ, କି, କୁ, ଘ, ଉଁ, ଛ, କେ, କୋ, ହ। ଯଦି ଏଭଳି ନାମର ପ୍ରଥମ ଅକ୍ଷର ରହିଥାଏ, ତେବେ ବ୍ୟକ୍ତିର ମିଥୁନ ରାଶି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, ଡି, ଡୁ, ଡେ, ଡୋ, ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ଲୋକର କର୍କଟ ରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର କ'ଣ ନା ମା, ମି, ମୁ, ମେ, ମୋ, ଟା, ଟି, ଟ, ଟେ। ମନେ ରଖିଲେ, ମା, ମି, ମୁ, ମେ, ମୋ, ଟା, ଟି, ଟ, ଟେ, ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ବ୍ୟକ୍ତିର ସିଂହ ରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି ପ୍ରଥମ ଅକ୍ଷର କ'ଣ ନା ଟୋ, ପା, ପି, ପ, ପୋ, ପ, ଣ, ଠ, ପେ, ପୋ, ଏଇଭଳି ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ରହିଥିଲେ ସେଇ ବ୍ୟକ୍ତିର କନ୍ୟା ରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶି ବ୍ୟକ୍ତି କ'ଣ ପ୍ରଥମ ଅକ୍ଷର ହେବ ନା ରା, ରି, ରୁ, ରେ, ରୋ, ଟା, ଟି, ତୁ, ତେ, ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେଇ ବ୍ୟକ୍ତିଙ୍କର ତୁଳା ରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ବିଛା ରାଶି ନାମର ପ୍ରଥମ ଅକ୍ଷର କ'ଣ ନା ତୋ, ନ, ନି, ନୁ, ନେ, ନୋ, ଜ, ଜି, ପୁ। ଏଇଭଳି ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଅଛି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ବିଛା ରାଶି ବୋଲି। ସେଇଭଳି ଯଦି ଆପଣଙ୍କର ଧନୁ ରାଶି ହୋଇଥାଏ, ଆପଣଙ୍କ ନାମ କ'ଣ ପ୍ରଥମ ଅକ୍ଷର ରହିବ ଜାଣି ରଖନ୍ତୁ ନା ଜେ, ଜୋ, ଭ, ଭି, ଭୂ, ଧ, ଫ, ଢ, ଭେ। ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ବ୍ୟକ୍ତିର ଧନୁରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି ମକର ରାଶି କ'ଣ ପ୍ରଥମ ଅକ୍ଷର ନା ଭୋ, ଜ, ଜି, ଖି, ଖୁ, ଖେ, ଖୋ, ଗା, ଗି। ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ବ୍ୟକ୍ତିର ମକର ରାଶି ବୋଲି ଆପଣ ଜାଣିବେ। କୁମ୍ଭ ରାଶି କ'ଣ ପ୍ରଥମ ଅକ୍ଷର ନାମର ନା ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ। ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ବ୍ୟକ୍ତିର କୁମ୍ଭ ରାଶି ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ସେଇଭଳି ମୀନ ରାଶି କ'ଣ ପ୍ରଥମ ଅକ୍ଷର ନାମର ନା ଦି, ଦୁ, ଝ, ଜ୍ଞ, ଦେ, ଦୋ, ଚ, ଛି। ଏଇଭଳି ନାମର ପ୍ରଥମ ଅକ୍ଷର ଥିଲେ ସେହି ବ୍ୟକ୍ତିର ମୀନ ରାଶି ହୋଇଥାଏ ବୋଲି ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନାମ ଅନୁସାରେ ରାଶିକରଣ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହ ଭେଟ ହେବା। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।